ବିହାର ବିଧାନସଭା ନିର୍ବାଚନରେ ଜନସୁରାଜ ପାର୍ଟିର ଶୋଚନୀୟ ପରାଜୟ ପରେ ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ନିଜର ନୀରବତା ଭାଙ୍ଗିଛନ୍ତି। ଏକ ସାକ୍ଷାତକାରରେ ସେ ବ୍ୟକ୍ତିଗତ ଭାବରେ ବ୍ୟାଖ୍ୟା କରିଛନ୍ତି ତାଙ୍କ ଦଳ କାହିଁକି ଗୋଟିଏ ବି ଆସନ ଜିତିପାରିଲା ନାହିଁ। ଭୋଟ ଚୋରି ଅଭିଯୋଗ ଜବାବରେ ପିକେ କହିଥିଲେ, କିଛି ନିଶ୍ଚିତ ଭାବରେ ଭୁଲ ହୋଇଛି, କିନ୍ତୁ ସ୍ୱୀକାର କରିଛନ୍ତି ଯେ ତାଙ୍କ ପାଖରେ ଏହାର କୌଣସି ପ୍ରମାଣ ନାହିଁ। ସେ ତାଙ୍କ ପରାଜୟକୁ ଜଙ୍ଗଲରାଜ ବୋଲି ମଧ୍ୟ ଦାୟୀ କରିଛନ୍ତି। ଏକ ସାକ୍ଷାତକାର ଅନୁସାରେ ବିହାରରେ 243 ଆସନ ମଧ୍ୟରୁ 238ଟିରେ ପ୍ରାର୍ଥୀ ଦେବା ସତ୍ତ୍ୱେ ଜନସୁରାଜ ପାର୍ଟି ଗୋଟିଏ ବି ଆସନ ଜିତିପାରିନି ଏବଂ ମାତ୍ର 2-3% ଭୋଟ ସହିତ ନିଜର ଖାତା ଖୋଲିପାରିଲା ନାହିଁ। ପରାଜୟକୁ ନେଇ ପ୍ରଶ୍ନ ଉଠିବା ମଧ୍ୟରେ ଜନସୁରାଜ ପ୍ରତିଷ୍ଠାତା ଦାବି କରିଥିଲେ ଯେ ନିର୍ବାଚନ ନିଶ୍ଚିତ ଭାବରେ କିଛି ଭୁଲ ହୋଇଛି, ଯଦିଓ ସେ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ତାଙ୍କ ପାଖରେ ବର୍ତ୍ତମାନ ଏହାର ସିଧାସଳଖ ପ୍ରମାଣ ନାହିଁ। ପ୍ରଶାନ୍ତ କିଶୋର କହିଛନ୍ତି, ନିର୍ବାଚନ ଫଳାଫଳ ତାଙ୍କ ଭୂମି ମୂଲ୍ୟାଙ୍କନ ଏବଂ ଜନସୁରାଜ ଯାତ୍ରା ସମୟରେ ତାଙ୍କୁ ମିଳିଥିବା ସମର୍ଥନ ସହିତ ମେଳ ଖାଉନି। ସେ କହିଛନ୍ତି, ଅନେକ ଅଜଣା ଦଳ ଲକ୍ଷ ଲକ୍ଷ ଭୋଟ ପାଇଛନ୍ତି, ଯାହା ଅସାଧାରଣ। ପିକେ କହିଛନ୍ତି, ଅନେକ ଜିନିଷ ମେଳ ଖାଉନାହିଁ, ଏହା ମନେ ହେଉଛି କିଛି ଭୁଲ ହୋଇଛି, କିନ୍ତୁ ଆମ ପାଖରେ କୌଣସି ପ୍ରମାଣ ନାହିଁ। ସେ ନିର୍ବାଚନ ସମୟରେ ଏନଡିଏ ଉପରେ ମହିଳାମାନଙ୍କୁ ପ୍ରଚୁର ପରିମାଣର ଟଙ୍କା ବାଣ୍ଟିବାର ଅଭିଯୋଗ ଆସିଥିଲା। କିଶୋର ଦାବି କରିଛନ୍ତି, ରାଜ୍ୟ ସାରା ହଜାର ହଜାର ମହିଳାଙ୍କୁ ପ୍ରତ୍ୟେକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଇଛି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଭୋଟ ଦେବା ପରେ ସେମାନେ ବାକି ଟଙ୍କା ପାଇବେ। ତାଙ୍କ ଅନୁସାରେ, ମୁଁ କେବେ କୌଣସି ସରକାରକୁ ଏହିପରି ନିର୍ବାଚନ ସମୟରେ 50,000 ମହିଳାଙ୍କୁ ଟଙ୍କା ବାଣ୍ଟିବାର ଦେଖିନାହିଁ। ପ୍ରଶାନ୍ତ କିଶୋର ମଧ୍ୟ ସ୍ୱୀକାର କରିଥିଲେ, ଜଙ୍ଗଲରାଜ ଫେରିବାର ଜନସାଧାରଣଙ୍କ ଭୟ ତାଙ୍କ ପରାଜୟର ଏକ ପ୍ରମୁଖ କାରଣ ଥିଲା। ତାଙ୍କ ଅନୁସାରେ ଅନେକ ଭୋଟର ବିଶ୍ୱାସ କରିନଥିଲେ ଯେ ଜନସୁରାଜ ନିର୍ବାଚନ ଜିତିବେ। ସେମାନେ ଚିନ୍ତା କରିଥିଲେ ତୃତୀୟ ବିକଳ୍ପକୁ ଭୋଟ ଦେବା ଦ୍ୱାରା ପରୋକ୍ଷ ଭାବରେ ଲାଲୁ ପ୍ରସାଦ ଯାଦବଙ୍କ ପୁରୁଣା ଜଙ୍ଗଲରାଜ ଫେରିପାରେ। ଏହି ଭୟ ସମ୍ଭାବ୍ୟ ଜନସୁରାଜ ଭୋଟରମାନଙ୍କୁ ଅନ୍ୟ ଦଳକୁ ନେଇଗଲା। କିଶୋର ସ୍ପଷ୍ଟ କରିଥିଲେ ଯେ ପରାଜୟ ସତ୍ତ୍ୱେ ସେ ପଛକୁ ହଟିବେ ନାହିଁ। ତାଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇଗଲା ବୋଲି ସମାଲୋଚକମାନେ କହିବା ଉପରେ ସେ କହିଥିଲେ, ଏମାନେ ସେହି ଲୋକ ଯେଉଁମାନେ ମୁଁ ଜିତିବା ପରେ ମୋତେ ପ୍ରଶଂସା କରୁଥିଲେ। ଯଦି ସେମାନେ ଏବେ ମୋର ମୃତ୍ୟୁ ବିଷୟରେ ଲେଖୁଛନ୍ତି, ତେବେ ଏହା ସେମାନଙ୍କର ମତ। କାହାଣୀ ଏବେ ବି ପ୍ରକାଶ ପାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।